ପ୍ରଧାନ ଶିକ୍ଷକ ଦେଉଥିଲେ କି ପ୍ରକ୍ସି ପ୍ରାକ୍ଟିସକୁ ପ୍ରୋତ୍ସାହନ? ପ୍ରଧାନ ଶିକ୍ଷକଙ୍କ ପ୍ରରୋଚନାରେ ଚାଲିଥିଲା କି ପ୍ରକ୍ସିର ବ୍ୟବହାର? ଯଦି ନା, ତେବେ ପ୍ରଧାନ ଶିକ୍ଷକ କାହିଁକି ରଖୁନାହାନ୍ତି ସ୍ପଷ୍ଟୀକରଣ? କିରାଣୀ ଉପରେ କଳା କାରନାମାର ଦୋଷ ଦେଇ ଖସିଯିବାକୁ ଚାହୁଁଛନ୍ତି କି? ଗୋଟିଏ ପରେ ଗୋଟିଏ ଭିଡ଼ିଓ ହେଉଛି ଭାଇରାଲ। ଆକ୍ଟିଭିଟି ସାମ୍ନାରେ ଯଦି, ତେବେ ଆକ୍ସନ କେବେ? ମେଟ୍ରିକ ପରୀକ୍ଷା ଆଡମିଟ୍ କାର୍ଡରେ ଜଣକ ନାମ ପରୀକ୍ଷା ହଲକୁ ଗଲାବେଳେ ଅନ୍ୟ ଛାତ୍ରୀଙ୍କ ଫଟୋ ଲଗାଯିବା ଘଟଣା ପଦାକୁ ଆସିବା ପରେ ପରୀକ୍ଷାରେ ପ୍ରକ୍ସି ବ୍ୟବହାର ନେଇ ସୃଷ୍ଟି ହୋଇଥିବା ସନ୍ଦେହ ଦିନକୁ ଦିନ ଘନୀଭୂତ ହେବାରେ ଲାଗିଛି। ଆଉ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସମ୍ପୃକ୍ତ ଛାତ୍ରୀଙ୍କ ବାର୍ତ୍ତାଳାପରେ ଏକ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ପ୍ରକ୍ସି ପ୍ରାକ୍ଟିସରେ ପ୍ରଧାନ ଶିକ୍ଷକଙ୍କ ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରୀକ୍ଷାରେ ପ୍ରକ୍ସି ବ୍ୟବହାର ସନ୍ଦେହ ଉପୁଜିବା ପରେ ମଣ୍ଡଳ ଶିକ୍ଷା ଅଧିକାରୀ କରିଥିଲେ ତନାଘନା। ଆଉ ମଣ୍ଡଳ ଶିକ୍ଷାଧିକାରୀଙ୍କ ସହିତ ପ୍ରଧାନ ଶିକ୍ଷକ ଓ କିରାଣୀଙ୍କ ସହିତ ଆଲୋଚନା ସମୟର ଭିଡ଼ିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ପ୍ରଧାନ ଶିକ୍ଷକ ସମ୍ପୂର୍ଣ୍ଣ ଦୋଷ କିରାଣୀ ଉପରେ ଲଦି ଦେଉଥିବାର ଦେଖିବାକୁ ମିଳିଥିଲା। ଯଦି କିରାଣୀ ଦୋଷୀ, ତେବେ ପ୍ରଧାନ ଶିକ୍ଷକ କାହିଁକି କିରାଣୀଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ତାହାକୁ ନେଇ ପ୍ରଶ୍ନ କରିଛନ୍ତି ସାମାଜିକ କର୍ମୀ ସୀମାନ୍ତ କୁମାର ପାତ୍ର। ଅନ୍ୟପଟେ ପ୍ରଧାନ ଶିକ୍ଷକ ସମ୍ପୃକ୍ତ ଛାତ୍ରୀ ସହିତ ବାର୍ତ୍ତାଳାପର ଏକ ଭାଇରାଲ ଭିଡ଼ିଓ ସାମ୍ନାକୁ ଆସିଛି। କୁହାଯାଉଛି, ଏହି ଭିଡ଼ିଓଟି ମ୍ୟାଟ୍ରିକ ପରୀକ୍ଷାର ପ୍ରଥମ ଦିନର, ଯେଉଁଥିରେ ନନ୍ଦରାଜା ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସମ୍ପୃକ୍ତ ଛାତ୍ରୀଙ୍କୁ ବୁଝେଇ ସୁଝେଇ ପରୀକ୍ଷା କେନ୍ଦ୍ରକୁ ପଠାଉଛନ୍ତି। ଟିକେ ଦେଖିନିଅନ୍ତୁ ଏହି ଭାଇରାଲ ଭିଡ଼ିଓଟିକୁ।
ଏମିତି କ'ଣ ଧରା ପଡ଼ିବ ନା ଏମିତି ହେଇଯିବ ବା ତା କ୍ୟାରିୟର ବର୍ବାଦ ହେଇଯିବ। କ'ଣ ଫାଇଦା? ଯେତେବେଳେ କିଏ ଦେଖିବ କୋଉ ମାଷ୍ଟର କ'ଣ କରିଥିଲା, କିଏ ଶୁଣିବ?
ପରୀକ୍ଷା ହଲକୁ ପରୀକ୍ଷା ଦେବା ପାଇଁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯାଉଛି ଯେ ହେଡ଼ମାଷ୍ଟର ସେ ପିଲାଟିକି ବୁଝାଉଛନ୍ତି ଯେ ତୁ ପରୀକ୍ଷା ଦେବାକୁ ଯା, ତୋର କୌଣସି ଅସୁବିଧା ହେବ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯେଉଁ ସ୍କୁଲରେ ଯିଏ ଅଛନ୍ତି କିରାଣୀ ଏବଂ ଯିଏ ହେଡ଼ମାଷ୍ଟର, ଏମାନେ ମିଳିତ ଭାବେ ଏଇ ଯେଉଁ ବେଆଇନ କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ଯିଏ ହେଡ଼ମାଷ୍ଟର ସେ ଗୋଟେ ମିଛ ଅଭିଯୋଗ ଆଣୁଛନ୍ତି ଯେ ଏଥିପାଇଁ କିରାଣୀ ଦାୟୀ। ଯାଜପୁର ଜିଲ୍ଲାପାଳ ଏବଂ ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀ ପାଖରେ ମୁଁ ଅନୁରୋଧ କରୁଛି ଯେ ଏଇ ଯେଉଁ ବେଆଇନ କାମ ଖୋଲମ ଖୋଲା ଚାଲିଛି, ସେ ସିଧାସଳଖ ହସ୍ତକ୍ଷେପ କରନ୍ତୁ ଏବଂ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଅନ୍ୟପଟେ ମ୍ୟାଟ୍ରିକ ପରୀକ୍ଷାର ପ୍ରଥମ ଦିନଠାରୁ ନନ୍ଦରାଜା ବାଳିକା ଉଚ୍ଚ ବିଦ୍ୟାଳୟରୁ ସିଂହପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ଦେଉଥିବା ଛାତ୍ରୀଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ପ୍ରଥମ ଦିନ ସମୁଦାୟ 30 ପିଲାରୁ 13 ଜଣ, ଦ୍ୱିତୀୟ ଦିନ 20 ଏବଂ ତୃତୀୟ ଦିନରେ 21 ଜଣ ଅନୁପସ୍ଥିତ ରହିବା ପରୀକ୍ଷାରେ ପ୍ରକ୍ସି ବ୍ୟବହାରକୁ ନେଇଥିବା ସନ୍ଦେହ ଆହୁରି ଘନୀଭୂତ ହେଉଛି। ତେବେ ଏନେଇ ନନ୍ଦରାଜା ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ପ୍ରସ୍ତୁତ ନାହାନ୍ତି। ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। ତଦନ୍ତ ଚାଲୁ ରହିଛି, ଅତିଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଶିକ୍ଷାଧିକାରୀ।
ପ୍ରକ୍ସି ସିଷ୍ଟମରେ ଏଟା ବହୁତ ବଡ଼ ର୍ୟାକେଟ୍ ମନେ ହେଉଛି ଯେ ଇଏ ଆମର ଦୁଇଟି ସ୍କୁଲର ପ୍ରଧାନ ଶିକ୍ଷକ କିମ୍ବା କିରାନୀ ଏଥିରେ ବହୁତ ସମ୍ପୃକ୍ତ ଅଛନ୍ତି। ଏତେ ବଡ଼ ଗୋଟେ ସ୍କାମ୍ ହେଉଛି, ଲାଗୁଛି ତ 30ରୁ 30 ପିଲା ହେଉଛନ୍ତି ନକଲି ପିଲା। ତେଣୁ ଆ ଉପରେ ଉଚ୍ଚ କର୍ତ୍ତୃପକ୍ଷ ଯିଏ ବୋର୍ଡର ରହିଲେ ହସ୍ତକ୍ଷେପ କରନ୍ତୁ, ତଦନ୍ତ କରନ୍ତୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମ୍ଭେ ଦାବି ରଖୁ।
ସେଇ ବିଦ୍ୟାଳୟର ପ୍ରଥମ ଦିନ ଆମର 20 ତାରିଖ ଓଡ଼ିଆ ପରୀକ୍ଷା ବେଳେ ସେଇ ପର୍ଟିକୁଲାର ସେଇ ସ୍କୁଲର 13 ଜଣ ଆବସେଣ୍ଟ ଥିଲେ, 17 ଜଣ ପିଲା ପରୀକ୍ଷା ଦେଇଥିଲେ। ଦ୍ୱିତୀୟ ପରୀକ୍ଷା ଆମର ଇଂରାଜୀ ଦିନ ସେଇ ପର୍ଟିକୁଲାର ବିଦ୍ୟାଳୟରୁ 20 ଜଣ ଅନୁପସ୍ଥିତ ଥିଲେ ଆଉ 10 ଜଣ ପରୀକ୍ଷା ଦେଇଥିଲେ। ମ୍ୟାଥମେଟିକ୍ସ ପରୀକ୍ଷାରେ ପର୍ଟିକୁଲାର ସେଇ ବିଦ୍ୟାଳୟରୁ ଆଉ ଜଣେ ପିଲା ଅନୁପସ୍ଥିତ ଅଛି।
ତେବେ ପରୀକ୍ଷାରେ ପ୍ରକ୍ସିର ବ୍ୟବହାର ଅଭିଯୋଗରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।